Jay Jagannath. Welcome to my channel Daily Life by Sabita. Plain ରୁଟି ତ ସବୁବେଳେ ଘରେ ବନାଉଛେ, କିନ୍ତୁ ପ୍ରୋଟିନରେ ଭରପୁର ଥିବା ରୁଟି କେବେ ବନାଇଛନ୍ତି? ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ଏହି ସଫ୍ଟ ରୁଟି ପ୍ରତିଦିନ ବନାଇଲେ ମଧ୍ୟ ଖାଇବା ପାଇଁ ବୋର୍ ହେବେନି। ତରକାରୀ, ଆଚାର, ଖଟା କିମ୍ବା ଦହି ସହିତ ଏହି ରୁଟି ବହୁତ ଭଲ ଲାଗେ। ଘରେ ଯେଉଁ ଅଟା ଆମେ ବ୍ୟବହାର କରୁଛୁ, 2 କପ୍ ଅଟା ଗୋଟେ ପାତ୍ରରେ ପକାଇବା। ଦୁଇ ପ୍ରକାରର ଲୁଣ ବ୍ୟବହାର କରିବା। ସ୍ୱାଦ ଅନୁସାରେ ଲୁଣ ଆଉ କଳା ଲୁଣ ପକାଇବା। 1 ଟେବୁଲ୍ ସ୍ପୁନ୍ ଘିଅ ପକାଇ ଭଲ ଭାବରେ ମିଶାଇବା। ଅଳ୍ପ ଅଳ୍ପ ପାଣି ପକାଇ ଗୋଟେ ସଫ୍ଟ do ପ୍ରସ୍ତୁତ କରିବା। 1 ଟି ସ୍ପୁନ୍ ତେଲ ବା ଘିଅରେ ଡୋକୁ କୋଟ୍ କରି 15 ମିନିଟ୍ ରେଷ୍ଟ କରି ରଖିଦେବା। ଘରେ ଭଜା ବୁଟ ଚଣା ଥିଲା। Do rest କରିବା ସମୟ ମଧ୍ୟରେ ଭଜା ବୁଟ ଚଣାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ଛତୁଆ ପ୍ରସ୍ତୁତ କରିବା। ମାର୍କେଟରେ ବୁଟ ଚଣା ଛତୁ ବା ସତୁ ମିଳୁଛି, ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ବୋଲରେ 4 ଟେବୁଲ୍ ସ୍ପୁନ୍ ଛତୁଆ ପକାଇ 1/4 ଟି ସ୍ପୁନ୍ କଳା ଜିରା ଓ ଜୁଆଣି ପକାଇବା। 1 ଟି ସ୍ପୁନ୍ ସୋରିଷ ତେଲ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଗ୍ରେଟେଡ୍ ଅଦା, 1 ଟି ସ୍ପୁନ୍ ଲେମ୍ବୁ ରସ ପକାଇ ଭଲ ଭାବରେ ମିଶାଇଦେବା। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଭଲ ଭାବରେ ସବୁ ମିଶ୍ରଣକୁ ମିଶାଇ ସାରିଲା ପରେ ଛତୁଆ ମିଶ୍ରଣରେ 1 ଟେବୁଲ୍ ସ୍ପୁନ୍ ପାଣି ପକାଇ ମିଶାଇବା। ଏହିପରି ଭାବରେ 2.5 ଟେବୁଲ୍ ସ୍ପୁନ୍ ପାଣି ପକାଇ ସେହି ମିଶ୍ରଣକୁ ମିଶାଇ ଛୋଟ ଛୋଟ ଗୁଳା ହେଲା ପରି ବନାଇବା। ଦେଖନ୍ତୁ, ମୁଁ ଧୀରେ ଧୀରେ ପାଣି ପକାଇ ଛୋଟ ଛୋଟ ଗୁଳା ପୁର ପାଇଁ ବନାଇଛି। ବେଶୀ ପାଣି ଆଡ଼୍ କରିବା ନାହିଁ। ଛୋଟ ଗୁଳା ଯେପରି ପ୍ରସ୍ତୁତ ହେଇଯିବ, ସେହିପରି ପାଣି ଆଡ଼୍ କରିବା। ସ୍କ୍ରିନ୍ରେ ଦେଖିଲା ପରି ଛତୁଆ ମିଶ୍ରଣକୁ ଷ୍ଟଫିଂ ପାଇଁ ଗୋଲ ଗୋଲ ବନାଇବା। ଅଟାର ଡୋକୁ ରେଷ୍ଟ କରି ରଖିଥିଲେ ଅଳ୍ପ ଚକଟି ନେବା। ରୁଟି ପାଇଁ ଛୋଟ ଛୋଟ ବଲ୍ ବନାଇବା। ଯେମିତି ଘରେ ସାଧାରଣ ରୁଟିର ବଲ୍ ବନାନ୍ତି, ସେହିପରି ବନାଇବା। ମୋ ଘରେ ରୁଟି ଛୋଟ ଓ ପତଳା ହୁଏ, ସେହିପରି ମୁଁ ବନାଇଛି। ସ୍କ୍ରିନ୍ରେ ଦେଖିଲା ପରି ଗୋଟେ ବଲ୍ରେ କପ୍ ବନାଇ ଷ୍ଟଫିଂ ବଲ୍କୁ ସେଇ କପ୍ ଭିତରେ ରଖି ତାର ଜଏଣ୍ଟ ପୋର୍ସନକୁ ଭଲ ଭାବରେ ବନ୍ଦ କରିଦେବା। ଆପଣ ଯେଭଳି ଘରେ ରୁଟିର ବଲ୍ ବନାନ୍ତି, ସେହିପରି ଭାବରେ ଆପଣ ତାର ସାଇଜ୍ ଛୋଟ ବଡ଼ କରିପାରିବେ। ବୁଟ ଚଣା ଛତୁଆରେ ପୁର ଦେଇ ରୁଟି ବନାଉଛେ, ତେଣୁ ଛତୁଆରେ ବନାଇଥିବା ପୁରର ପରିମାଣ ଅଳ୍ପ ରହିବ। ବନାଇଥିବା ଡୋର ଚାରିଟା ବଲ୍ରେ ଷ୍ଟଫିଂ ଭରି ନେବା। ଆମେ ଯେଉଁ ବଲ୍ ଗୁଡ଼ିକ ବନାଇଛେ, ସେଥିରୁ ଗୋଟେ ଷ୍ଟଫିଂ ବଲ୍କୁ ଅଟା ପକାଇ ରୁଟି ବନାଇବା। ପତଳା ପତଳା ରୁଟି ବନାଇଲେ ରୁଟି ଭଲ ଲାଗେ। ଷ୍ଟଫିଂର ପରିମାଣ କମ୍ ଥିବାରୁ ରୁଟିର ଭିତରେ ଷ୍ଟଫିଂ ରହିବ, ବାହାରକୁ ବାହାରିବ ନାହିଁ। ବନାଇଥିବା ଚାରିଟା ଷ୍ଟଫିଂ ବଲ୍ ଗୁଡ଼ିକ ରୁଟି ବନାଇ ନେବା। ଏହିପରି ଭାବରେ ସବୁ ବଲ୍ରେ ଷ୍ଟଫିଂ ଭରି ନେବା। ଚାରିଟା ଷ୍ଟଫିଂ ବଲ୍ରେ ରୁଟି ବନାଇ ନେଇଛେ, ତାକୁ ସେକିବା। ରୁଟି ସେକିବା ସମୟରେ ମୁଁ ବଳକା ଥିବା ବଲ୍ ଗୁଡ଼ିକ ରୁଟି ବନାଇ ସେକିବି। ଆଇରନ୍ ତାୱା ଗରମ କରି ଗୋଟେ ବେଲିଥିବା ରୁଟି ପକାଇଦେବା। ରୁଟି ଉପରେ ଏହିପରି ବବଲ୍ସ ଦେଖାଗଲେ ଓଲଟାଇ ଦେବା। ଦୁଇ ପଟ ସାଇଡ଼୍ ହାଲକା ବ୍ରାଉନ୍ ହେଇଯାଇଛି, ତାକୁ ସେକି ନେବା। ମୁଁ ପ୍ରାୟ ତାୱା ଉପରେ ଏଇ ରୁଟିକୁ ସେକି ନିଏ। ତାୱା ଉପରେ ମଧ୍ୟ ରୁଟି ସେକିଲା ବେଳେ ରୁଟି ଭଲ ଭାବରେ ଫୁଲିବ। ରୁଟି ସେକିବା ପରେ ରୁଟିକୁ ଗୋଟେ କଣ୍ଟେନରରେ ରଖି ଆଉ ଗୋଟେ ବେଲିଥିବା ରୁଟି ତାୱା ଉପରେ ପକାଇବା। ବର୍ତ୍ତମାନ କଣ୍ଟେନରରେ ରଖିଥିବା ରୁଟି ଉପରେ ହାଫ୍ ଟି ସ୍ପୁନ୍ ଘିଅ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ରୁଟିକୁ ତାୱା ଉପରେ ସେକୁଛି। ଗୋଲ ହେଇ ଫୁଲିଗଲାଣି। ପୂର୍ବପରି କଣ୍ଟେନରରେ ରଖି ଘିଅ ସ୍ପ୍ରେଡ୍ କରିନେବା। ମୋର ଅନୁରୋଧ, ଆପଣ ମୋ ଭିଡ଼ିଓ ଦେଖି ନିଜର ମତାମତ କମେଣ୍ଟସରେ ଜଣାଇବେ। ଆପଣଙ୍କ କମେଣ୍ଟସ୍ ମୁଁ ସବୁବେଳେ ଅପେକ୍ଷା କରିଥାଏ। ଆପଣଙ୍କ ମତାମତ ମୋତେ ଭିଡ଼ିଓ ବନାଇବାରେ ପ୍ରେରଣା ଦିଏ। ସବୁ ରୁଟି ଗୁଡ଼ିକ ବହୁତ ଶୀଘ୍ର ପ୍ରସ୍ତୁତ ହେଇଗଲା। କଣ୍ଟେନରରେ ବନ୍ଦ କରି ରଖିଦେବା। ଲାଷ୍ଟ ରୁଟି କଣ୍ଟେନରରେ ରଖିଲା ବେଳେ ହାଫ୍ ଟି ସ୍ପୁନ୍ ଘିଅ ଭଲ ଭାବରେ ତା ଉପରେ ସ୍ପ୍ରେଡ୍ କରିନେବା। ସବୁ ରୁଟି ବନାଇ ସାରିଲା ପରେ କଣ୍ଟେନରର ଘୋଡ଼ଣୀ ବନ୍ଦ କରି ରଖିଦେବା। କଣ୍ଟେନର ଭିତରେ 10 ମିନିଟ୍ ରୁଟି ରହିଲା ପରେ ରୁଟି ଘିଅକୁ ଆବଜର୍ଭ କରି ବହୁତ ସଫ୍ଟ ହେଇଯିବ। ଆପଣଙ୍କୁ ଚେକ୍ କରି ଷ୍ଟଫିଂ ରୁଟି ଦେଖାଇନି। ଚାଲନ୍ତୁ, ବୁଟଚଣା ଛତୁଆ ପୁର ରୁଟି ଭିତରଟା ଦେଖିବା। ଦେଖନ୍ତୁ, ଷ୍ଟଫିଂ ବଢ଼ିଆ ଭାବରେ ରୁଟି ସହିତ ମିଶିକରି ରହିଛି। ଆପଣ ଥରେ ଏହାକୁ ବନାଇ ଦେଖନ୍ତୁ। ଆଜିର ଲାଉ ତରକାରୀ ବହୁତ ଟେଷ୍ଟି ହେଇଛି। ପରେ ମୁଁ ଏହାର ଭିଡ଼ିଓ ପୋଷ୍ଟ କରିବି। ଲାଉ ତରକାରୀ, ଦହି ଓ ସାଲାଡ଼ ସହିତ ବୁଟଚଣା ଛତୁଆ ପୁର ରୁଟି ହେଲ୍ଦି ଲଞ୍ଚ ସର୍ଭ କରିଛି।